ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଜଳେଶ୍ଵର ତହସିଲ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଶିଖରପୁର ନିକଟରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ହେବା ଦ୍ୱାରା ନଦୀ ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଅଧିକ ବିପଦ ଆଶଙ୍କା କରି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ଖଣି ଅଧିକାରୀ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାତ୍ର ଜିଲ୍ଲା ପ୍ରଶାସନ ଆଦୌ କର୍ଣ୍ଣପାତ କରୁନାହାନ୍ତି, ଯାହାର ପ୍ରତିବାଦରେ ଆଜି ଗ୍ରାମବାସୀ ତହସିଲ ସମ୍ମୁଖରେ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଥିବି, ସେଠି ଆଲୋଚନା କରିଦେବା, ADM ଥିବେ। ସେମାନେ ଯିବା ମୁଁ ଟାଇମ୍ ଦେଇଥିଲି, ଲେଟ୍ରେ ପହଞ୍ଚିଲେ। ସେତେବେଳକୁ ଆମେ ଖାଇବା ପାଇଁ ଓହ୍ଲେଇଲୁନି, 2ଟା ବାଜିଗଲାଣି। ତଥାପି ମୁଁ କହିଲି ଟିକେ ଖାଲି ରହିଯିବା ଖାଇବାକୁ ଯିବା ପୂର୍ବରୁ। ତାପରେ ସେ ମଧୁବାବୁ ଆସିଲେ, ସେ ମେମୋରାଣ୍ଡାମ୍ ଦେଲେ ଆଉ କଲର୍ ଫଟୋ ଗୁଡ଼ାକ ବି ସବୁ ଦେଲେ। ଏଗୁଡ଼ାକ ସବୁ ADM ନେଇକି ଗଲେ। ମୁଁ କହିଲି ଆପଣ ଏଠୁ ଯାଇକରି, ଏଇଟା 15 ତାରିଖର ଘଟଣା, ଯାଇକରି ଆପଣ ସେଠି district mining officer as well as ଆମର ଡେପୁଟି ଡାଇରେକ୍ଟର ମାଇନିଂ, DDM ଯିଏ ଅଛନ୍ତି, ସିଏ ତିନିଟା ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଡାକିକରି ଏ ବିଷୟରେ କଥା ହୁଅନ୍ତୁ ଆଉ ବେଆଇନ ବାଲି ଉତ୍ତୋଳନ ବନ୍ଦ କରନ୍ତୁ। ଏସବୁ କଥା କହିଛି। ସେ କଥାଟା ଏଇଟା କହିଛି ତ ଏଇଟା 15 ତାରିଖ ଘଟଣା, ଆଜି ହେଲା 17 ତାରିଖ ଆଉ ମାତ୍ର ଏଇଆ ଆଉ 17 ତାରିଖ ଆଜି।
ପ୍ରତିବାଦରେ ବସିଛନ୍ତି, କ'ଣ କହିବେ?
ହଁ, ପ୍ରତିବାଦରେ କହିଲି ପରା, ଏଇଆ କରିଛି ମୁଁ ଏମାନଙ୍କ ପାଇଁ ଆଜି। ୟା ପ୍ରତିବାଦରେ ପ୍ରତିବାଦ ତ ଡେମୋକ୍ରାଟିକ୍ ରାଇଟ୍ ଟୁ ଏଭ୍ରିବଡି। ଏଇଟା ଗଣତାନ୍ତ୍ରିକ ଅଧିକାର ଭାରତବର୍ଷର ବ୍ୟବସ୍ଥାରେ, ତାଙ୍କ ଗଣତାନ୍ତ୍ରିକ ଅଧିକାର, ସେମାନେ ପ୍ରତିବାଦ କରିବେ, ପ୍ରତିବାଦ କରିବାର ଅଧିକାର ଅଛି, କରୁଛନ୍ତି ସେମାନେ। It is one kind of protest against this activities, corrupt practice, ଏଇଆ ଆଉ।
ମୁଁ ଚକ୍ରଧର ମଲ୍ଲିକ, ଆଡ଼ିସନାଲ ତହସିଲଦାର, ଜଳେଶ୍ୱର।
ଆଜି ପ୍ରତିବାଦ କରୁଛନ୍ତି ବାଲେଶ୍ୱର
ନାଇଁ, ଦେଖନ୍ତୁ, ବାଲି ବର୍ତ୍ତମାନ ତ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡର ଅଛି। ଯାହାକୁ ଯାହା ବି ଆମ ପାଖରେ, ତହସିଲ ପାଖରେ ଯାହା ତାଙ୍କ ଅଭିଯୋଗ ଥିଲା, ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ଯେଉଁ ରାସ୍ତା ଗୁଡ଼ା ଦେଇ ଅବୈଧ ଭାବେ ସବୁ ତାଙ୍କ କହିବା ଅନୁସାରେ ଅବୈଧ ବାଲି ଚାଲାଣ ଚାଲୁଥିବା, ତାକୁ ଆମେ ମାଇନ୍ସ ଡିପାର୍ଟମେଣ୍ଟ କହି ତାକୁ ଅଲରେଡ଼ି ଡିସକନେକ୍ଟ କରିସାରିଲୁଣି। ଆଉ ଯାହା ତାଙ୍କର ଆଉ ଗୋଟେ ଡିମାଣ୍ଡ ଅଛି, ତାକୁ ମାପି ଦିଆଯାଉ, ମାପ କରାଯାଉ। ତେଣୁ ଆମେ ମାଇନ୍ସ ଡିପାର୍ଟମେଣ୍ଟ କହିଛୁ ଯେ ତାଙ୍କ ସୀମା ନିର୍ଦ୍ଧାରଣ କଲେ ସେ ତାଙ୍କର ଯେଉଁ ଯାହା ଡିମାଣ୍ଡ ଥିଲା ପୂରଣ ହେଇଯିବ।
କେତେ ଦିନ ଭିତରେ କାର୍ଯ୍ୟକାରୀ କରାଯିବ?
ଆଜି ତ ଅଲରେଡ଼ି କାର୍ଯ୍ୟକ୍ରମ ଚାଲୁଛି। ଆମର ମାଇନ୍ସ ଡିପାର୍ଟମେଣ୍ଟ ଫିଲ୍ଡରେ କାମ କରୁଛି, ଗ୍ରାମବାସୀ ଧାରଣା ବସିଛନ୍ତି, ବଟ୍ ଆମେ ମାଇନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ଅନ୍ the ଫିଲ୍ଡରେ କାମ କରୁଛୁ ବର୍ତ୍ତମାନ।
ପରିଚୟ ଦିଅନ୍ତୁ।
ମୁଁ ରବିନାରାୟଣ ମିଶ୍ର, ଘର ଓଳିନ୍ଦା ଏବଂ ମୁଁ ଏଇ ସମାଜ ସେବାରେ ମଧ୍ୟ ନିଯୁକ୍ତ ଅଛି।
ଆଜି ବାଲେଶ୍ୱର ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି?
ହଁ, ଇଏ ଆଜି ଏଇ ଯେଉଁ ଶିଖରପୁର ବାଲି ସୈରାତ ବେଆଇନ ବାଲି ଉତ୍ତୋଳନ ବିରୁଦ୍ଧରେ ଆଜି ଏଠି ପ୍ରତିବାଦ ସଭା ହେଇଛି। ଏ ସମ୍ପର୍କରେ ପ୍ରଶାସନକୁ ଆଗରୁ ବହୁବାର ମଧ୍ୟ ଅବଗତ କରାହେଇଛି ଏବଂ ଲିଖିତ ଆକାରରେ ଜଣାଯାଇଛି, ତାର ଫଟୋ ଉତ୍ତୋଳନ କରି ଜଣାଯାଇଛି ଏବଂ ଯେଉଁ ବାଲି ମାଫିଆମାନେ ବାରମ୍ବାର ଏ କଥାକୁ ଭ୍ରୂକ୍ଷେପ ନ କରି, ପ୍ରଶାସନର କୌଣସି କଥାକୁ ନ ମାନି ସେମାନେ ବାଲି ଉତ୍ତୋଳନ କରିଚାଲିଛନ୍ତି, ଯଦ୍ୱାରା କି ସେଇ ମାନେ ସୁବର୍ଣ୍ଣରେଖାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବା ସହିତ ଉପକୂଳବର୍ତ୍ତୀ ଥିବା ଗ୍ରାମବାସୀମାନେ ସେମାନେ ମଧ୍ୟ ଅନେକ କଷ୍ଟରେ ରହୁଛନ୍ତି। କାରଣ କେତେବେଳେ ଏଇ ଯେଉଁ ଯେତେବେଳେ ବର୍ଷା ଦିନ ଆସିବ, ବନ୍ୟାରେ ତଡ଼ା ଖାଇକି ସେ ମାନେ ନିକଟବର୍ତ୍ତୀ ଅଞ୍ଚଳବାସୀ ସେମାନେ ମଧ୍ୟ ଗୋଟେ ଆଶଙ୍କାରେ ରହୁଛନ୍ତି। ଏହି ଦୃଷ୍ଟିରୁ ଏହାର ବିରୁଦ୍ଧରେ ଆଜି ସମସ୍ତ ସେଠି ମହମ୍ମଦପାଟଣା, ରାଜପୁର ଏବଂ ଶିଖରପୁର ଏସବୁ ପଞ୍ଚାୟତରୁ କିଛି ଲୋକ ଆସିକି ୟା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଏବଂ ରାତି ଅଧରେ ବାରମ୍ବାର ସେ ବାଲି ମାଫିଆମାନେ ସେମାନେ ଦାବି ହେଉଛି ଯେ ବେଆଇନ ଭାବରେ ଯେଉଁ ବାଲି ଉତ୍ତୋଳନ କରାଯାଉଛି ତାକୁ ପ୍ରଶାସନ ବନ୍ଦ କରୁ। ଯଥାଶୀଘ୍ର ବନ୍ଦ ନ କଲେ ସେଠିକାର ଲୋକମାନଙ୍କର ଜୀବନ ଜୀବିକା ଏବଂ ଏ ଦୁର୍ବିଷହ ହୋଇ ଉଠିବ। ତେଣୁ ସରକାର ସେ ତାଙ୍କର ନୀତି ମୁତାବକ ଯାହା ଆଇନ ଅଛି, ସେ ଆଇନ ମୁତାବକ ବାଲି ଉତ୍ତୋଳନ କରନ୍ତୁ, ବେଆଇନ ଭାବରେ ବାଲି ଉତ୍ତୋଳନ ବନ୍ଦ କରାଯାଉ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ପୂର୍ବଥାଳିଆ ନ୍ୟୁଜ୍।